ମାଓବାଦୀ ନିପାତ। ଛତିଶଗଡ଼ର ବିଜାପୁର ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଘଟଣାସ୍ଥଳରୁ AK-47 ଏବଂ ଇନସାସ୍ ବନ୍ଧୁକ ଜବତ। ଏବେ ବି ଗୁଳି ବିନିମୟ ଜାରି। ମୃତକଙ୍କ ମଧ୍ୟରେ ମାଓବାଦୀଙ୍କ କୋଣ୍ଟା ଏରିଆ କମିଟିର 3 ସଦସ୍ୟ ଥିବା ସୂଚନା। କେକେଆର୍ରୁ ବାଂଲା ଖେଳାଳି ବିଦା। ମୁସ୍ତାଫିଜୁର ରେହମାନଙ୍କୁ ଟିମ୍ରୁ ହଟାଇବାକୁ ବିସିସିଆଇର ନିର୍ଦ୍ଦେଶ। ବାଂଲାର ଦ୍ରୁତ ବୋଲର ମୁସ୍ତାଫିଜୁରଙ୍କୁ କିଣିବା ପରେ ବିବାଦକୁ ଆସିଥିଲା ଶାହରୁଖଙ୍କ ଫ୍ରାଞ୍ଚାଇଜ୍। ଗତ 15 ଦିନରେ ବାଂଲାଦେଶରେ ଆକ୍ରମଣରେ ଯାଇଛି 4 ହିନ୍ଦୁଙ୍କ ଜୀବନ। ସିସିଟିଭିରେ କଳା ବୋଳି ଦୋକାନରେ କଳାକନା ବୁଳାଇଲେ ଦୁର୍ବୃତ୍ତ। ବାରିପଦା ତକତପୁରରେ ସଟର ତାଡ଼ି ଗହଣା ଦୋକାନରୁ ଲୁଟ୍। ପୋଲିସର ତନାଘନା ତଦନ୍ତ ଜାରି। ରାଜନଗରରେ ମହିଳା ବିଡିଓଙ୍କୁ ବିଜେପି ନେତାଙ୍କ ଆକ୍ରମଣ ଅଭିଯୋଗ। ତିଲୋତ୍ତମା ପୃଷ୍ଟିଙ୍କୁ ସଂଘବଦ୍ଧ ଆଟାକ୍। କମ୍ପ୍ୟୁଟର ଉଠାଇ ମାରିବାକୁ ଉଦ୍ୟମ କରିଥିଲେ। ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ। ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି ବିଡିଓ। ଥାନାରେ ହୋଇନି ଏତଲା। ଆଧୁନିକ ଓଡ଼ିଶାର ନିର୍ମାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ। କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ସ୍ୱତନ୍ତ୍ର ସମାରୋହ। ଯୋଗଦେଲେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। 1980 ଦଶକରେ ଦେଇଥିଲେ ହଜାରେ ଦିନର ହଜାରେ ଶିଳ୍ପର ନାରା। କେବଳ ବିଚକ୍ଷଣ ରାଜନେତା ନୁହେଁ, ଜଣେ ସାହିତ୍ୟିକ ଏବଂ ବିଶିଷ୍ଟ ସଂସ୍କୃତ ବିଦ୍ୱାନ ଥିଲେ। ଏବଂ ନୂଆ ରୂପ ପାଇବ ଲୋକସେବା ଭବନ, ହେବ ପୁନର୍ବିନ୍ୟାସ। ପ୍ରସ୍ତୁତ ହୋଇସାରିଛି ଡିପିଆର୍, ମିଳିସାରିଛି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ଅଣ୍ଡରଗ୍ରାଉଣ୍ଡରେ ହେବ ଗାଡ଼ି ପାର୍କିଂ।